ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my shorts. ଆଜି ଗୋଟେ ରେସିପି ଦେଖିବା, ଭେଣ୍ଡି ଖଟା। ପ୍ରଥମେ ଭେଣ୍ଡିକୁ ମିଡ଼ିୟମ୍ ସାଇଜ୍ର କାଟିକି ତାକୁ ଲୁଣ ହଳଦୀ ତେଲରେ ଭାଜିଦେବେ। ଲୁଣ ହଳଦୀ ପକାଇ ଭଲସେ ଭାଜିବେ, ଯେମିତି ଲାଳ ଅଂଶ ଗଲା ଭଳି। ଏଇଠି ମୁଁ ସବୁ ରଖିଛି ଜିରା, ସୋରିଷ, ଆମ୍ବୁଲ ନିହାତି ଦରକାର, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ ଜିରାର ବଟା ଦରକାର, ରସୁଣ ସୋରିଷ ଜିରା ବଟା ଅଳ୍ପ ଟିକେକୁ ତାକୁ ତେଲରେ ପକାଇକି ଫାଷ୍ଟ ସେଇ ସୋରିଷ ବଟାଟାକୁ ତେଲରେ ଭଲସେ କଷିଦେବେ, ଲୁଣ ହଳଦୀ ଲଙ୍କାଗୁଣ୍ଡ ପକାଇ। ତାପରେ ଆମ୍ବୁଲ ଟିକେ ପାଣିରେ ବତୁରେଇ ଦେଇଥିବେ, ସେ ପାଣିକୁ ଆମ୍ବୁଲ ଛାଁ ଦେଇଦେବେ। ଟିକେ ହାଲକା ଚିନି ସେଥିରେ ପକାଇବେ ଆଉ ତାପରେ ଭୃସଙ୍ଗ ପତ୍ର ବଘାରିବେ, କଞ୍ଚା ଲଙ୍କା ବି ଛେଚିକି ପକାଇବେ ତା ଦେହରେ। ଆଉ ସେଇଟାକୁ ଟିକେ ଫୁଟିଲା ପରେ ତା ଦେହରେ ଭେଣ୍ଡିଟାକୁ ପକାଇଦେବେ। ଭେଣ୍ଡିଟା ଭଲସେ କଷି ହେଇଗଲା ପରେ ଆପଣଙ୍କ ଅନୁସାରେ ଝୋଳ ରଖିବେ। ବହୁତ ପାଣି କରିବେନି କି ବହୁତ ଶୁଖିଲା କରିବେନି। ବହୁତ ସୁନ୍ଦର ଲାଗେ, ବହୁତ କମ୍ ଟାଇମ୍ରେ ହେଇଯିବ, ବହୁତ ଭଲ ଲାଗେ ଖାଇବା ପାଇଁ ସାଇଡ଼୍ ଆଇଟମ୍ ଭାବରେ। ସିଓର ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।